ଲେଖିଲେ ଶ୍ରୀ ଲତା ଲିଙ୍ଗିତାଙ୍ଗସ୍ୟ ବିଷ୍ଣୁ କଳ୍ପ ଦ୍ରୁମସ୍ୟ ଅବତାର ମହାଶାଖା କୃଷ୍ଣନ୍ତୁ ଫଳ ମିଶ୍ରିତ।
ଫଳ ମିଶ୍ରିତମ।
କୃଷ୍ଣନ୍ତ ଫଳಂ ମିଶ୍ରିତ।
ମିଶ୍ରିତମ। ହଉ, ଦେଖିବା କଣ କଣ ମିଶୁଛି।
ପରମ ବନ୍ଦନୀୟ, ପରମ ଅର୍ଚ୍ଚନୀୟ, ଅନିର୍ବଚନୀୟ ପ୍ରଭୁ ଆର୍ତ୍ତତ୍ରାଣ ସଚିଦାନନ୍ଦ ମହାପ୍ରଭୁ ସତ୍ୟନାରାୟଣଙ୍କ ପବିତ୍ର ପାଦାବ୍ଜରେ, ଉମାରାଧ୍ୟ କେଶବ ନାରାୟଣଙ୍କ ବିରଞ୍ଚି ବାଞ୍ଛିତ ଅଭୟ ପାଦ ପଦ୍ମରେ ଏ ଅଧମର କୋଟି କୋଟି ସହସ୍ର କୋଟି ଆହୁତି।
କୋଟି କୋଟି ନମସ୍କାର, ନମସ୍କାର।
ଆଜି ରହି କଇଁଶି ସତ୍ୟନାରାୟଣ ପାଲା ମହୋତ୍ସବ ତୃତୀୟ ଯାମିନୀରେ ଆମେମାନେ ପ୍ରଥମ ପର୍ଯ୍ୟାୟରେ ଉପନୀତ ହେଇଛୁ। ପିଲାମାନେ, ତମମାନେ ବସିଯାଅ।
ଆମ କାମ ସରିଲାଣି କି ବସିବା।
ସରୋଜ।
ତାହେଲେ
ଯୁଗେ ଯୁଗେ ଇନ୍ଦ୍ର ଗୋବିନ୍ଦ ବାଦ ଅଛି।
ଅଛି ଆଜ୍ଞା।
ତେଣୁ ଗତକାଲି ଇନ୍ଦ୍ର ଗୋବିନ୍ଦ ବାଦରୁ ଗୋବିନ୍ଦଙ୍କର ପାଲା ପୂଜା ବନ୍ଦ ହେଇଗଲା।
ବନ୍ଦ ହେଇଗଲା। ଆଜ୍ଞା, ଦୈବ ଗୌଡ଼ିଆ ନା ଆଉ ଗୋଟେ କୋଉଠି ହବ? ହଁ, ହଉ।
ତେଣୁ ଯେହେତୁ ଖୋଲିକିରି କଥାଟା କହିଲୁ ନାହିଁ ଗୌଡ଼ିଆ ଆଜ୍ଞା, ତେବେ ଭଗବାନ କୃଷ୍ଣଙ୍କର ପରମ ଭକ୍ତ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଗୋପାଳ କୂଳର ମଣ୍ଡର କର୍ତ୍ତା ଥିଲେ।
କର୍ତ୍ତା ଥିଲେ।
ତେଣୁ ଗୋପାଳ କୂଳରେ ବିରାଜମାନ କରିଥିଲେ। ସେହି ଦ୍ୱାପର ଯୁଗରୁ ଇନ୍ଦ୍ର ଗୋବିନ୍ଦ ବାଦ ରହିଛି।
ରହିଛି।
ତେଣୁ ଗୋବିନ୍ଦଙ୍କର କାର୍ଯ୍ୟ ହେଲେ ବର୍ଷା ସୁନିଶ୍ଚିତ। ଆଉ ବର୍ଷା ଯଦି ନ ହୁଏ, ତାହେଲେ ଫଳ ମଧ୍ୟ କିଛି ମିଳିବ
ମିଳିବ ନାହିଁ। ବର୍ଷା ହେଇଛି ବୋଲି ଆମେ ଫଳ ପାଇବା।
ତେଣୁ ଇଏ ଅଶୁଭ ସଂକେତ ନୁହେଁ।
ନା।
ଇଏ ବାବୁ ଶୁଭ ସଂକେତ। ତେବେ ସମସ୍ତ ନରରୂପୀ ନାରାୟଣ, ମା ମାନେ, ବାପା ମାନେ, ଭାଇମାନେ, ସମସ୍ତଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।
ହଉ।
ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ସମସ୍ତଙ୍କ ପାଦ ପଦ୍ମରେ ପ୍ରଣାମ ନିବେଦନ କରୁଛି। ତଥା ମୋର ସ୍ନେହର କୁନା କୁନି ପୁଅ ଝିଅ, ଭାଇ ଭଉଣୀ ମାନଙ୍କୁ ମୋର ଶୁଭେଚ୍ଛା।
ଆଜ୍ଞା।
ତେବେ ସରୋଜ,
ସାରେ।
ଗୋଟିଏ ପଟରେ ସୁବାସ ନନା,
ନା।
ଆଉ ଗୋଟିଏ ପଟରେ ଏ ଅଧମ ସୁଫଳ।
ସୁଫଳ ବେହେରା।
ତେବେ ଗୋଟିଏ ପଟରେ ସୁବାସ, ଗୋଟିଏ ପଟରେ ସୁଫଳ।
ଦି ଜଣ ଯାକ କୁମ୍ଭ ରାଶି ଆଉ।
କୁମ୍ଭ ରାଶି।
ଆଜ୍ଞା।
ଆଉ ଇଏ କୁମ୍ଭ ରାଶି ହେଲା ବର୍ଷା କରା ରାଶି।
ବାସ।
ତେଣୁ ଏ ଦି ରାଶିକି ଏକତ୍ରିତ କରିଦେଲେ, ତେଣୁ ବର୍ଷାକୁ ଆମନ୍ତ୍ରଣ କରିଦିଆଗଲା।
ବାସ।
ତାହେଲେ ଗୋଟିଏ ପଟରେ ସୁବଲନ୍ତ ଉତ୍ତମ ଉତ୍ତମ ବାସ ଯାହାର, ସେ ହେଲେ ସୁବାସ।
ବାସ।
ଆଉ ସୁଫଳ, ସୁବଲନ୍ତ ଉତ୍ତମ, ତାପରେ ଫଳ ଉତ୍ତମ ଫଳ।
ଫଳ।
ତେଣୁ ଉତ୍ତମ ବାସ ଆସିଲେ ଉତ୍ତମ ଫଳ ମଧ୍ୟ ମିଳିବ। କାରଣ ବାସନା ଦିଏ କିଏ?
କିଏ?
ନା ଫୁଲ ଦିଏ।
ଫୁଲ।
ତେଣୁ ଫୁଲରୁ ଯଦି ବାସନା ଆସିଲା, ଫୁଲ ନ ଫୁଟିଲେ ବାସନା ଆସିବ?
ନା।
ତେଣୁ ଯଦି ଫୁଲ ହେଇଛି,
ନିଶ୍ଚିତ। ଆଉ ଫୁଲ ହେଇଛି ମାନେ ଫଳ ଧରିବ। ଆଉ ଯଦି କୁହୁଡି ହେଇଯିବ କହିହବନି।
କୁହୁଡି ହେଇଗଲା।
ଆଜ୍ଞା।
ଏବେ ସରୋଜ, ବର୍ଷା ତ କାଲି ଟିକେ ଆମକୁ ଓଡୁଆରେ ପକେଇଦେଲା। ତେବେ ନନା ଗୋସାଇ ଅନେକ କଥା ତ ଆଲୋଚନା କରିଥିଲେ।
ହଁ।
ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଯଦିଓ ଆସି ସମାଲୋଚନା କରୁଥିଲେ, କିନ୍ତୁ ଶ୍ରୋତା ଆମର କେହି ନଥିଲେ।
ନାଇଁ ନାଇଁ।
ତେବେ ନନା ଗୋଟେ ସୁନ୍ଦର ପଦ ଗାଇଥିଲେ।
ଗାଇଥିଲେ ଆଜ୍ଞା? କଣ ଗାଇଥିଲେ?
କହିଲା ସର୍ବ ଶରୀର ଇଏ ମଝିରେ ସାର ଦୁର୍ଲଭ ନର। ନନା, ଆପଣ ବଡ ଭାଇ।
ଆଜ୍ଞା।
କହିବାଟା ତ ମୁଁ ଭାବୁଛି ଠିକ ହବ ନାହିଁ।
ନାଇଁ, ଯେହେତୁ କ୍ଷେତ୍ରରେ ଛିଡା
କିନ୍ତୁ ଯେହେତୁ ଇଏ ବାଦପାଲା କ୍ଷେତ୍ର, ପଦେ ଅଧେ ନ କହିଲେ ଉଷୁମ ଆସିବ ନାହିଁ।
ନାଇଁ, ପଇସାଟା କାମରେ ଲାଗିବ ନାହିଁ।
ପଇସା କାମରେ ଲାଗିବ ନାହିଁ।
ପଇସାଟା ଦେବେ, ସେଟା କାମରେ ବାଜିବ।
ତାପରେ ପ୍ରଥମ ଦିନ ଅଧିବାସ ପାଲାରେ ନନା ଠକି ଦେଇଛନ୍ତି।
ଠକିଦେଲେ।
ଦେହ ହଲିଲା ନାହିଁ।
ନାଇଁ, I ଏତେ ବାଟରୁ ଆଇଥିଲେ, ଗୋଟେ ଜିଲ୍ଲାରୁ ଆଇଥିଲେ, ଆଉ କଣ ଦରକାର?
ତେବେ ସରୋଜ।
ଆଜ୍ଞା।
ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର।
ବର।
ମାନେ ପଦରେ କିଛି ନା କିଛି ମହତ୍ଵ ରହିଛି।
ରହିଛି।
କାରଣ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଛନ୍ତି।
ନିତ୍ୟ।
ଅତିବଳି ଜଗନ୍ନାଥ ଯୋଉ ଭାଗବତ ଲେଖି ଦେଇଛନ୍ତି, ଯାହା ଦିନ ଥିଲା ଘରେ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ଥିଲା।
ଥିଲା।
ହୁଏତ ଆଜି ଇଏ ବିଲୁପ୍ତ ପ୍ରାୟ ହେଇଯାଇଛି। ଗୋଟିଏ ପଦ ମନେ ପଡୁଛି।
କୋଉ ପଦ ଆଜ୍ଞା?
ପାରିକୁଦର କବି ଡକ୍ଟର ମାୟାଧର
ମାୟାଧର ମାନସିଂହ କଣ ଗାଇଲେ?
କହିଲା ଓଡ଼ିଶାର ସାରସ୍ୱତ ଏ ଭାଗବତ ଟୁଙ୍ଗି, ଭାଗବତ ଟୁଙ୍ଗି, ଭାଗବତ ଟୁଙ୍ଗି, କଳଙ୍କିତ କଳା ତାକୁ ମଦ୍ୟ ମାଂସ ଲୁଙ୍ଗି, ମଦ୍ୟ ମାଂସ ମଦ୍ୟ ମାଂସ। ଓଡ଼ିଶାର ନିଜସ୍ୱ ଗୌରବ ହେଲା ଭାଗବତ ଟୁଙ୍ଗି।
ଭାଗବତ ଟୁଙ୍ଗି।
ଓଡ଼ିଶାର ସାରସ୍ୱତ ଭାଗବତ ଟୁଙ୍ଗି ଆଜି କଳଙ୍କିତ କଲା ମଦ୍ୟ, ମାଂସ ଆଉ ଲୁଙ୍ଗି।
ଏଟା କଣ ଲୁଙ୍ଗି ପିନ୍ଧୁଛନ୍ତି କି ବାପା? Half pant.
Saroj.
ଆଜ୍ଞା।
ଆଜି ଆମ ଗାଁ ପରିବେଶ କଳୁଷିତ, ତା ପଛରେ ରହିଲା ମଦ, ମାଂସ।
ମଦ, ଆଜ୍ଞା।
ଆଉ ଆମେ ମାନେ ଆମ ଓଡ଼ିଆ ପୋଷାକ ନ ପିନ୍ଧି, ତେବେ ଆଜି ଆମେ ମାନେ ଆମ ପରମ୍ପରା, ଆମ ସଂସ୍କୃତିକି ଭୁଲିଗଲେ।
ଭୁଲିଗଲେ।
ଦିନ ଥିଲା ଏଇ ଗାଁରେ ପାଲା ହେଉଥିଲା, ଜାଗା ନଥିଲା କୁଆଡକୁ ଟିକେ ଯିବା ପାଇଁ।
ନା। ନା, ନା।
କିନ୍ତୁ ଆଜି ଆମ ମାନଙ୍କର ଆଗ୍ରହ ନାହିଁ।
ନା।
କାହିଁକି ନା ପାଖରେ ରହିଲା ମୋବାଇଲ ଫୋନ, ଘରେ ରହିଲା ଟିଭି, ଯାହା ଚାହିଁବା ଆମେ ଦେଖିପାରିବା।
ପାରିବା।
ତେଣୁ ଏଥିପାଇଁ ଆଜି ଆମ ମାନଙ୍କର ଆଗ୍ରହ କମି
କମି ଯାଇଛି।
ତେବେ ସରୋଜ।
ଆଜ୍ଞା।
ଆଉ ଇଏ ଲୁଙ୍ଗି କଥା ତ ମହାପୁରୁଷ 550 କି 600 ବର୍ଷ ପୂର୍ବରୁ ଲେଖିଦେଇଛନ୍ତି।
ଲେଖିଛନ୍ତି। ହଁ ହଁ
କହିଲା ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧା ହେବେ ଦଳକୁ ଦଳ ଲଗାଇ, ହୋଇବେ ସବୁ ନିର୍ମୂଳ।
ମାଳ। ଆଜ୍ଞା ଆଜ୍ଞା।
ଆମେ ମାନେ ଓଡିଆ ପୁଅ, ଆମ ମାନଙ୍କ ବେକରେ ଆଜ୍ଞା ଆଉ ମାଳି ଅଛି?
ନାଇଁ ନାଇଁ ନାଇଁ।
ଆମମାନେ ମାଳି ପିନ୍ଧୁଛନ୍ତି?
ନା।
ଆଉ ଲୁଙ୍ଗି ପିନ୍ଧା ତ ଦଳକୁ ଦଳ ନା ନାଇଁ?
ହଉଛି। ଆଜ୍ଞା।
ତେବେ ବର୍ତ୍ତମାନ ତୁ ଯୋଉ କହିଲୁ ହାଫ ପ୍ୟାଣ୍ଟ କଥା, ୟାକୁ ମଧ୍ୟ ଆଜ୍ଞା ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। କାରଣ ଆଜିକାଲି ଆପଣ ମାନେ ଦେଖିବେ ସହର ବଜାର ବୁଢା ମାନେ ହାଫ ପ୍ୟାଣ୍ଟ, ହାଫ ଗଞ୍ଜି କି ହାଫ ପିନ୍ଧିକିରି ମର୍ଣ୍ଣିଂ ୱାକରେ ଯାଉଛନ୍ତି। ଛୁଆମାନେ ଆଜିକାଲି ଆଉ ହାଫ ପିନ୍ଧୁନାହାନ୍ତି।
ନାଇଁ ନାଇଁ।
ତେଣୁ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, କହିଲା ଶିଶୁ ବାଳକ ଯେ ଅଝଟ ପଣରେ, ଶିଶୁ ଛୁଆମାନଙ୍କୁ ହାଫ ସାର୍ଟ ହାଫ ପ୍ୟାଣ୍ଟ ନେବା କହିଲେ ମନା କରିବେ, ନାଇଁ, ମୋର ଭୁଲ ଦରକାର।
ମନା ଭୁଲ ଦରକାର।
ଏମାନେ ତାଙ୍କର ଦେହକୁ ଆବୃତ କରିବେ ପୁରା ପ୍ୟାଣ୍ଟ ପୁରା ସାର୍ଟରେ। କିନ୍ତୁ ବୃଦ୍ଧ ନର ନାରୀ କାମ କର ବସେ ଦେଖାଇବେ ବାହୁ ଜାନୁ।
ଜାନୁ।
ଏମିତିଆ ପୋଷାକ ପିନ୍ଧିବେ, ଜାନୁ କି ଜଙ୍ଘ ଦେଖାଯାଉଥିବ, ହାତ ମଧ୍ୟ ଦେଖାଯାଉଥିବ।
ପରିବର୍ତ୍ତନ ଆସିଛି ଆଉ।
ତେଣୁ ଆଜି ଯୁଗର ପରିବର୍ତ୍ତନ ହେଇଯାଇଛି।
ହେଇଯାଇଛି।
ତାହେଲେ ସେପଟକୁ ଯିବା ନାହିଁ, ତେବେ ନନାଙ୍କ ପଦ ଉପରେ ଯିବା।
ହଉ ହଉ ହଉ।
ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଆମେ ଗୋଟିଏ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇଛନ୍ତି। ଏ ଯୋଉ ଦୁର୍ଲଭ ମନୁଷ୍ୟ ଜନ୍ମ, ଭଗବାନ 56 କୋଟି ପ୍ରକାରର ଜୀବଜନ୍ତୁ ତିଆରିଛନ୍ତି। ତା ଭିତରେ ଇଏ ମଣିଷ ଶରୀରଟା ସବୁଠାରୁ ଶ୍ରେଷ୍ଠ ଆଉ ସବୁଠାରୁ ଦୁର୍ଲଭ।
ଦୁର୍ଲଭ।
ତା ତଳ ଆଉ ଗୋଟିଏ ଭାରି କହିଲା ଦୁର୍ଲଭ ନର କଳେ ଇଏ ବର, ଇଏ ନରକ ନିସ୍ତାରଣ ଦ୍ୱାର।
କଣ ଲେଖିଲେ?
ନରକ ନିସ୍ତାରଣ ଦ୍ୱାର। ନରକ ନିସ୍ତାରଣ। ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଆମେ କାହିଁକି ଦୁର୍ଲଭ ମନୁଷ୍ୟ ଶରୀର ପାଇଛନ୍ତି?
କାହିଁକି?
ଆଜ୍ଞା, ମନୁଷ୍ୟ ଶରୀରଟା କାହିଁକି ଦୁର୍ଲଭ?
କାହିଁକି ଦୁର୍ଲଭ?
ଆଜ୍ଞା, ଦୁର୍ଲଭର ବିପରୀତ ହେଲା ସୁଲଭ।
ଦୁର୍ଲଭ।
ଯୋଉଟା ସୁବିଧାରେ ମିଳିଯାଏ ତାକୁ ଆମେ ସୁଲଭ ବୋଲି କହନ୍ତି। କିନ୍ତୁ ଯୋଉଟା ବହୁତ କଷ୍ଟରେ ମିଳେ, ଅତି କଷ୍ଟ କଲା ପରେ ମିଳିଥାଏ, ତାକୁ ଦୁର୍ଲଭ ବୋଲି କୁହାଯାଏ। ତେବେ ମଣିଷ ଶରୀରଟା ଦୁର୍ଲଭ। ମା ଭଉଣୀ ମାନେ, ଆମେ ଆଜି ଯୋଉ ମଣିଷ ଶରୀରଟା ପାଇଛନ୍ତି, ଏଇଟା ଅନେକ କଷ୍ଟ ସହିଲା ପରେ ଆମେ ମନୁଷ୍ୟ ଜନ୍ମ ପାଇଛନ୍ତି। ଜନ୍ମ ଜନ୍ମାନ୍ତର ସାଧନା ବଳେ ଦୁର୍ଲଭ ଜନ୍ମ ଇଏ ଶୟଳେ। ତେଣୁ ଜନ୍ମ ଜନ୍ମାନ୍ତରର ସାଧନା ପରେ ଆମେ ମାନେ ଆଜି ମନୁଷ୍ୟ ଜନ୍ମ ପାଇଛନ୍ତି।
ପାଇଛନ୍ତି ମଣିଷ ଜନ୍ମ।
ଦୁନିଆରେ ତିନିଟା ଜିନିଷ ଅଛି ଦୁର୍ଲଭ।
କଣ?
କଣ କଣ ଆଜ୍ଞା?
ଭାଇମାନେ, ଦୁନିଆରେ ତିନିଟା ଜିନିଷ ଦୁର୍ଲଭ। ସଂସ୍କୃତ ସାହିତ୍ୟରୁ ଗୋଟିଏ ପଦ ମୁଁ ଧାର କରୁଛି। ତ୍ରିବିଧଂ ଦୁର୍ଲଭଂ ନିତ୍ୟଂ ଦୁର୍ଲଭଂ ମାନୁଷ ଜନ୍ମ ଦୁର୍ଲଭଂ ସଙ୍ଗତି ରେଖା ସୁଦୁର୍ଲଭ ସଦ୍ଗୁରୁ ପ୍ରାପ୍ତି। ତ୍ରିବିଧଂ ଦୁର୍ଲଭଂ ନିତ୍ୟಂ। ଇଏ ନିତ୍ୟ ସଂସାରରେ ତିନିଟା ଦୁର୍ଲଭ। ପ୍ରଥମ ଦୁର୍ଲଭ ହେଲା ମନୁଷ୍ୟ ଜନ୍ମ।
ମନୁଷ୍ୟ ଜନ୍ମ।
ଆଉ ଦ୍ୱିତୀୟ ଦୁର୍ଲଭ
କଣ ସେଇଟା?
କଣ ଆଜ୍ଞା?
ସଙ୍ଗତି ରେଖା।
ସଙ୍ଗତି ରେଖା।
ରେଖା ନୁହେଁ,
ଆଉ?
ସଙ୍ଗତି ରେଖା ମାନେ ସାଧୁ ସଙ୍ଗ।
ସାଧୁ ସଙ୍ଗ, ସଙ୍ଗତି ରେଖା।
ଦ୍ୱିତୀୟ ଦୁର୍ଲଭ ସାଧୁ ସଙ୍ଗ। ମା ଭଉଣୀ ମାନେ, ସମସ୍ତଙ୍କ ଭାଗ୍ୟରେ ସାଧୁ ସଙ୍ଗ ମିଳେ ନା, ଯାହାକୁ ସତ୍ ସଙ୍ଗ ବୋଲି କୁହାଯାଏ।
ନା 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 ନା।
ତେବେ ସାଧୁ ସଙ୍ଗ ବା ସତସଙ୍ଗ ଇଏ ହେଲା ଏକ ଦୁର୍ଲଭ ଜିନିଷ।
ଦୁର୍ଲଭ।
ସମସ୍ତଙ୍କ ଭାଗ୍ୟରେ ସାଧୁ ଦର୍ଶନ ମିଳେ ନା, ସମସ୍ତଙ୍କ ଭାଗ୍ୟରେ ସତସଙ୍ଗ ମିଳେ ନା। ସତ୍ସଙ୍ଗରେ ବସିବା ଏତେ ସହଜ କଥା ନୁହେଁ, କାରଣ ପରମଶାସ୍ତ୍ର ଭାଗବତରେ ଅତି ବଳି ଜଗନ୍ନାଥ ଦାସ ଲେଖିଦେଇଛନ୍ତି।
କଣ ଲେଖିଲେ?
କଣ ଲେଖିଦେଲେ ନା, ଯାହାର ପୂର୍ବ ଭାଗ୍ୟ ସେ ସିନା ସାଧୁ ସଙ୍ଗେ ବସେ, ସାଧୁ ସଙ୍ଗେ ବସେ, ସଙ୍ଗେ ବସେ, ସାଧୁ ସଙ୍ଗେ ବସେ।
ଭାଗ୍ୟ ଦିଶେ।
କେବଳ।
ଅର୍ଥାତ୍ ଯାହାର ପୂର୍ବ ଜନ୍ମର ସୁକୃତି ନାହିଁ, ପୂର୍ବ ଜନ୍ମର ସଂସ୍କାର ନାହିଁ, ସେ ସାଧୁ ସଙ୍ଗ କରିପାରିବ ନାହିଁ। ପ୍ରିୟତମାନ ପ୍ରିୟ ସଜ୍ଜନ ମଣ୍ଡଳୀ ମାନେ, ସାଧୁ ସଙ୍ଗର ବହୁତ ମହତ୍ଵ ରହିଛି। ମୁଁ ଗୋଟିଏ ପଦ ଉଦ୍ଧାର କରୁଛି। କରମଳା ମଠର ମହନ୍ତ ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ କଳି ଭାଗବତ କୋଇଲି ବୋଲିରେ ଲେଖିଛ।
ପରମହଂସ। ହଉ, ଦେଖିବା।
ହେଲୋ କୋଇଲି, ଲୋ କୋଇଲି, ଏ ସାଧୁ ସଙ୍ଗ ଶାନ୍ତିର କାରଣ। କୋଇଲି, ଲୋ କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ। ସହଜ ସୁଖେ ମିଳନ୍ତି, ସତ୍ୟ ନାରାୟଣ।
କୋଇଲି ଲୋ କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ।
ତେଣୁ ଅଭିରାମ ପରମହଂସ କହିଲେ, ଲୋ କହିଲି, ସାଧୁ ସଙ୍ଗ ଶାନ୍ତିର କାରଣ।
କାରଣ।
ଯଦି ଆମେ ସାଧୁ ସଙ୍ଗ କରିବା, ତାହେଲେ ଜୀବନରେ ଆମେ ଶାନ୍ତି ପାଇବା।
ପାଇବା।
ସଜ୍ଜନ ମଣ୍ଡଳୀ, ଇଏ ଦୁନିଆରେ ବର୍ତ୍ତମାନ ଆମ ପୃଥିବୀରେ 900 କୋଟି ଲୋକ ଆମେ ହେଇସାରିଲେ।
ହେଲା କଣ?
ଏଇ ଯୋଉ 900 କୋଟି ଆମେ ମନୁଷ୍ୟ ଅଛନ୍ତି, କେହି ଜଣେ ବି ତା ଛାତିରେ ହାତ ରଖି କହିପାରିବ ନାହିଁ ଶାନ୍ତିରେ ଅଛି ବୋଲି।
ନା।
ଶାନ୍ତିରେ ଅଛି।
କେହି କହିପାରିବେନି।
କାରଣ ଏ ଦୁନିଆରୁ ଆଜି ଶାନ୍ତି ହଜି ଯାଇଛି।
ହଜି ଯାଇଛି।
କେବଳ ସେଇ ଜଣିଏ କହିବ ମୁଁ ଶାନ୍ତିରେ ଅଛି, ଇଏ ସାଧୁ ସଙ୍ଗ କରେ।
କିଏ କହିବ?
ଏଇ ସାଧୁ ନବୀନ ପଟ୍ଟନାୟକ। ଯିଏ ଶାନ୍ତିରେ ରହିଛି ବୋଲି କହିବ, ସେ ଜଣା ପାଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ସ୍ତ୍ରୀ ନାହିଁ କି ଛୁଆ ପିଲା ନାହିଁ, ତାଙ୍କର ଚିନ୍ତା କିଛି ନାହିଁ।
ଦାଦା, ନବୀନ ପଟ୍ଟନାୟକର ଚିନ୍ତା ନାହିଁ।
ଆଜ୍ଞା। ନା।
ବାବୁ, ତୁ ଗୋଟିଏ ଘର ଚଳଉଛୁ।
ଆଜ୍ଞା।